ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ ମଧ୍ୟ ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓକୁ
ହେଉଛି ମୁଁ ଛତା ଧୋଇବା ପାଇଁ ଆସିଛି ଆଉ ବର୍ଷାରେ ସବୁ କାଦ ହେଇଯାଇଥିଲା। ଦେଖନ୍ତୁ, ଛତା କେମିତି ଭାଙ୍ଗି ଯାଇଛି। ତାକୁ ଟିକେ ସର୍ଫ ପାଣିରେ ଧୋଇବି। ଆଉ ଅଳ୍ପ ଅଛି ଧୋଇବା ପାଇଁ। ଏବେ ସଫା କରିସାରିଲି, ପୁରା ପରିଷ୍କାର ହେଇଗଲା। ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ପୁରା ପରିଷ୍କାର। ଏବେ ତାକୁ ମୁଁ ଖରାରେ ଶୁଖେଇବି। ଏବେ ମୁଁ ଗାଧୋଇ ଆସିଲି। ଏବେ ପଖାଳ ଟିକେ ଖାଇଦେବା, ଭୋକ ଲାଗିଲାଣି। ଦେଖନ୍ତୁ କେମିତି ପଖାଳ ରେଡ଼ି ହେଇଯାଇଛି। ତା ସହିତ ଶାଗ ଭଜା, କଞ୍ଚା ଲଙ୍କା, ରସୁଣ 2 ଫଳା। ଦେଖନ୍ତୁ ସାଙ୍ଗମାନେ, ଆୟୁଷ କେମିତି ଚାରକଳି କୋଉଠି ଆଣିଲୁ ରେ? ଚାରକଳି ଆଣି ଖାଉଛନ୍ତି, କେମିତି ଝାଳରେ ସର ସର।
ଆମେ କେତେ ଦିନ ପରେ ଖାଉଛେ।
ତାଙ୍କ ବୋଉ କହୁଛନ୍ତି ଚାରକୋଳି ଇଏ ନା ଅଲଗା।
ଚାରକୁଳିକା କିଏ କହିଲା?
ଦିଦି, 5ଟା।
ଚାନା ଗଛଟା ଦେଖିବୁ, ଚାନା ପତ୍ର ଗୋଟେ ଆଣିବୁ ଚାନା।
ଦେଖିବା କୋଉ ଜିନିଷ ଏଇଟା। ଚାରକୋଳି ନୁହଁ, ଇଏ ହେଉଛି ଚାରକୋଳି ନୁହଁ ଏଇଟା, ଜାଣିପାରୁନ ତମେ? ଏଇଗୁଡ଼ା ଏ ସେ
ଖାଉଛି କହିଲା।
ବଛୁଆ ମାନେ।
ନା, ଏଇଟା ଚାରକୋଳି। ଏଇ କି କୁହନ୍ତି କଣ ସେ କଣ୍ଟା କଣ୍ଟା?
କଣ୍ଟା କଣ୍ଟା ପତ୍ର ଗୁଡା ଥାଏ ଯେ।
ସେଟା ଚାରକୁଳି।
ଚାରକୋଳି ନୁହଁ
ଜୀବନରେ ଦେଖିଛୁ ନା ତୁ?
ଏଇଗୁଡ଼ା ମା କି କୋଳି ଗୁଡ଼ା ଦେଖ ନା, ଏଗୁଡ଼ା ଦେଖ।
କିଏ ଆଣିଛି?
ଏଇଗୁଡ଼ାକ ସେଇ ବଇଁଚ କୋଳି।
ବଇଁଚ କୋଳି।
ବଇଁଚ କୋଳି।
ବଇଁଚ କୋଳି। ରାଧିକା ଜାଣିନାହାନ୍ତି ବଇଁଚ କୋଳି କି ଅଲଗା କୋଳି। ସେ କହୁଛନ୍ତି ଖାଇଲେ ମରି ମୁରା ଯିବେ, ସେଇଥିପାଇଁ।
ଖା ତ।
ଆୟୁଷ କୋଉଠି ଯାଇକି ବଇଁଚ କୋଳି ଆଣିଛନ୍ତି।
କେଠି ଯାଇଥିଲି?
ଏଇଠି।
ଏଇଠି ଏଇ ଗୋଟେ ବଇଁଚ ଗଛ ଅଛି, ସେଠିକି ଯାଇଥିଲି।
ତା ଗୋଟେ ବର୍ଷ ହେଇଗଲା।
ଆୟୁଷ କହୁଛନ୍ତି ନହେଲେ ତ କୋଳି ଖାଇକି ମରି ଯାଇଥାନ୍ତେ। ଆରେ, ଇଏ ହେଉଛି ଅଲଗା କିଛି କୋଳି ନାହିଁ, ଇଏ ହେଉଛି ବଇଁଚ କୋଳି। ମୋତେ ଗୋଟେ ଦିଅ ନା। ଦିଅ ଦିଅ। ଦେଖନ୍ତୁ ଆୟୁଷକୁ କେମିତି ରାଧିକା ନଡ଼ିଆ ତେଲ ମାରି ଦେଉଛନ୍ତି। କାନରେ କ'ଣ ହେଇଛି? ଏ ହେ, କାନଟା କିସ ହେଇଛି?
ବାବା, ଆଣିଦିଅ ଉଦା।
କାନ ସବୁ ତାର ବକଡ଼ା ବକଡ଼ା ଛାଡ଼ି ଯାଇଛି।
ବାବା।
ହଁ।
ଉଦା ଗାମୁଛା ଆଣିଦିଅ।
ଆୟୁଷ ନିଜେ ନିଜେ ତେଲ ମାରି ପାରୁନାହାନ୍ତି, ତାଙ୍କ ବୋଉକୁ ତେଲ ମାରିବା ପାଇଁ କହୁଛନ୍ତି। ବୁଢ଼ାଟା ହେଲେଣି, ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି। ତମେ ମାରିପାରିବନି? ଏମିତି ସଲ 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 ହେଉଛି। ଆୟୁଷଙ୍କର ତାଙ୍କର ଗଣ୍ଠି ଏଇ ସିଧାରେ ବଥା, ଏଇଠି ବଥା। ଦେଖନ୍ତୁ, ବହୁତ କଷ୍ଟ ହେଉଛି। ଏ ରାଧିକା ତାଙ୍କ ପୁଅଙ୍କୁ କେମିତି ତେଲ ମାରି ଦେଉଛନ୍ତି।
ଇଏ ତାର ସବୁବେଳେ ଲଗେଇ
କି ହସ!
କାହାର ବୁଝିବାର ଅଛି?
କାନ ଫୁଲ ପିନ୍ଧିଛନ୍ତି।
ତୁ କିଣିଛୁ?
ଏଇଟା ସୁନାଟା। ହୁଁ।
ହଁ, ବୁଦ୍ଧିଆ ଆଣିଦେଇଛି ତ ସୁନା।
ମୁଁ ଆଣିଦେଇଛି ବୁଧିଆ। ଏଇଟା?
ସେଟା ହୀରା।
ଏଇଟା ହୀରା, ବାহ, ବଢିଆ। ଆର ପଟଟା?
ରୂପା, ରୂପା।
ଏଇଟା ରୂପା, ବଢିଆ। କିଏ ଆଣିଦେଇଛି? ଆୟୁଷ ପାଉଡର ଆଣିବା ପାଇଁ ଯାଉଛନ୍ତି, କାହିଁକି ନା ସୁନ୍ଦର ହେବେ। ତାଙ୍କ ବୋଉ ତାଙ୍କୁ ଟିକେ ପାଉଡର ଲଗା।
ଗେଲି ବୋଉ, ବହୁତ ଗେଲି ଏ ଗେଲି।
ନା, ଗେଲି ବୋଉଟା।
ଗେଲି ବୋଉଟା। ଆୟୁଷକୁ ଏବେ ପାଉଡର ମୁହଁରେ ମାରାଯିବ। ଦେଖିବା କେତେ ସୁନ୍ଦର ଭାବରେ ଗାମୁଛାଟାକୁ ଗୋଡ଼େଇ। ଓ, ସେଟା ତୁଳା ଗାମୁଛାଟା, ଗାମୁଛାଟା ତୁଳା। ଦେଖନ୍ତୁ ସାଙ୍ଗମାନେ, ଆମର ତୁଳା ନାହିଁ, ଗାମୁଛାଟା ତୁଳା ଭାବି ଆୟୁଷ ମୁହଁରେ ପାଉଡର ମରା ହେଉଛି। ତାକୁ ସୋରିଷ ତେଲ ମାରିଲ?
ନଡ଼ିଆ ତେଲ।
ନଡ଼ିଆ ତେଲ।
ନାଇଁ, ନଡ଼ିଆ ତେଲ।
ଇଏ ହେଉଛି ପଣ୍ଡ୍ସ ପାଉଡର। ପୁରା ହିରୋ ହେଇଗଲ। ହଁ, ମାଛି ପଶିଯିବେ, ଆଁ କରୁଛ।
କିଏଟା ଆସିଲା?
ଏବେ କାନରେ ମୁଣ୍ଡ କୁଣ୍ଡେଇବେ କିଭଳି?
କିଆଡ଼େ କିଆଡ଼େ?
ଆୟୁଷକୁ ମଥାରେ ଉଖୁଣି ଅଛନ୍ତି କି? ଓ, ବାଁ ସାଇଡ୍।
ଆଉ ଗୋଟେ ଏପଟକୁ ଦେ।
ଏପଟକୁ।
ହଁ।
ଆୟୁଷ କ'ଣ କରୁଛନ୍ତି? ପୁରା ଶୋଇପଡ଼ିଲେଣି। ଦିନ ବେଳାଟାରେ ଶୋଇପଡୁଛ? କାନରେ କ'ଣ ସବୁ ଗଳଉଛ ସେଟା? ଓହୋ, ପଖୁ କାନରେ ଗଳେଇଲେ କି ନିଦ ଆସିଯାଉଛି? ହୁଁ, ଦେଖନ୍ତୁ ଦେଖନ୍ତୁ, ଆୟୁଷ କେମିତି ଶୋଇପଡୁଛନ୍ତି, ଶୋଇପଡୁଛନ୍ତି। ସେ ରୁହ କହୁଛନ୍ତି। ବଢିଆ ଲାଗୁଛି। ତମ ବୋଉକୁ ଟିକେ ଖେଞ୍ଚି ଦିଅ।
ଦେ।
ମଜା ହଉଛି। ସୁଲୁ ସୁଲୁ ଲାଗୁଛି।
ଦେ, ହଁ, ଲାଗିବ ଏମିତି କରୁନି ଦେ।
ଦେଖନ୍ତୁ କେମିତି ମାନେ କାନରେ ପରୁ ଗଳିଲେ କେମିତି ସୁଲୁ ସୁଲୁ ହେଇକି ପୁରା ତାଙ୍କର ମା ପୁଅ ଖିଲି ଖିଲି ହେଇ ହସୁଛନ୍ତି।
ଆଉ ହସୁନି।
ହସୁଛ କାହିଁକି? ହଁ, କାନଟା ପୁରା କୁଣ୍ଡେଇ ଦିଅ।
ହସୁଛୁ। ଏମିତି ତୁଳିବୁ।
ହଁ, କେମିତି? ଓ, ବହୁତ ଆରାମ ଲାଗୁଛି ନାଇଁ?
ଖାଇମୁ।
ଚା।
ଚାଲ ଚାଲ, ଖାଇଦେବା।
ଚାଲ। ଆଉ ରହିହବନି।
ରହିହେବନି, ଭୋକ ଲାଗିଲାଣି, ଖାଇଦେବା। ଆଜି କିଛି ଭଲ ଆଇଟମ୍ କରିଛ ନା ଆଜି?
12ଟା। ବୀରା କାକା ସେଇ ମୋଟୁ ବୋଉକୁ
ହୁଁ, ହେ ଗୋ,
ହୀରା କାକା।
ମା ଯାଅ।
ଆଜି ଭଲ ଆଇଟମ୍ କରିଛ ନା ନାଇଁ?
ହେଇ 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 ବୀରା।
ଆଜି ମିଲ୍ ମେକର, ମିଲ୍ ମେକର ଡେଲି କରି କରି ମୋତେ ଖାଇତେ ମନ ହଉନି ମିଲ୍ ମେକର।
ବାବା ବାବା, ବୀରା କାକା ଖାଲି ସେଇ ମୋଟୁ ଭାଇ ତାଙ୍କ ବୋଉକୁ କି ଗିଫ୍ଟ ଦେଲେ, ଖେଳନା ଆଉ ଚୁଚୁମା ଆଉ ଚକୋଲେଟ ଆଉ ଚକୋଲେଟ ଆଉ ଗୋଟେ କିସ ଦେଲେ ଖେଳନା।
ସେ ଖେଳିବେ ନା କିସ ତାଙ୍କର?
ଚୁଚୁମା କିଛି କରିବ।
ଦେଲେ।
ଚୁଚୁମା କିଏ କରିବେ? ଆମର ମିଲମିକର ଆଳୁ ମା ଆଣି ସବୁ ପିଣ୍ଡାରେ ରଖିଛନ୍ତି। ଆଜି ଖାଇବା ଷ୍ଟାର୍ଟ କରିଯିବା। ଆୟୁଷ କେମିତି ନାଚୁଛନ୍ତି। ଏବେ ହେଉଛି ରାଧିକା ଏବେ ହାତ ଧୋଇବା ପାଇଁ ଯାଉଛନ୍ତି। ହଁ, ମୋତେ ବି ପାଣି ଦିଅ, ମୁଁ ବି ହାତ ଧୋଇବି। ମା ଏବେ ପୁରା ଭାତ ଘିନି ଆଣିଲେ, ପୁରା ରେଡି ହେଇଗଲାଣି ମିଲମିକର ଭାତ। ଦେଖନ୍ତୁ, ଫ୍ୟାନ୍ ଏବେ ଦିଆଗଲା, ଥଣ୍ଡା ହେଇଯିବ। ଆସ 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 ଆସ, ଜଲ୍ଦି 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 ଜଲ୍ଦି। ଏ ବାବୁ, ସେଠି ଏଇ ଦେଖ, ସର୍ଟ ମାରିବ ରେ, ଗୋଟେ ସାଇଡ୍ କିଏ କରୁଛୁ ପଳିଆ। ଆମର ରାଧିକା ମାଡ଼ି ଆସିଲେଣି, ଏବେ ଭୋକ ଲାଗିଲାଣି, ଖାଇବେ, ହାତ ଧୋଇ ସାରିଲେଣି। ମୁଁ ବି ଟିକେ ପାଣି ଗ୍ଲାସ୍ ମା ଆଣିଲେ, ପାଣି ସବୁ ଆଣିକି ରେଡି। ଏବେ ଖାଇବା ଷ୍ଟାର୍ଟ ହେଇଯିବ। ମୁଁ ଟିକେ ହାତ ଧୋଇ ଆସେ। ଆୟୁଷ ଏବେ ଆମ୍ବ କାଟିବେ, ଆମ୍ବ। ବାବା, ମିଠା ନା ଖଟାଟା ସେଟା?
ମିଠା।
ମିଠା। ଦେଖନ୍ତୁ, I ତମେ ସବୁ ତ ଖାଇଦବ, ଆମେ ଖାଇବା କି? ଏ ହେ, ଭାତ ସାଥିରେ ପରା ଖାଇବା। ହୁଁ, କି କଲରେ ତମେ ସବୁ ଖାଉଛ, ବଢ଼ିଆ ଲାଗୁଛି।
ଲାଗିଲା।
ଏ ମତେ ବି ଟିକେ ଦିଅ, ତମେ ଏକୁଟିଆ ଖାଇ ଦଉଛ। ଗୋଟେ ଜାଗା ରଖ।
ଥାଳି ଗୋଟେ ଆଣିବୁ ନା।
ଥାଳି ଗୋଟେ ଆଣିବି। ଥାଳି, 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 ଥାଳି। ଆଇ ସବୁ ଖାଇ ଦେଇ ସାରିଲେଣି। ଥାଳି ଗୋଟେ ନେବି। ଭାତ ପୁରା ରେଡି। ଦେଖନ୍ତୁ, ପୁରା ଭାତ ପୁରା ରେଡି, ତରକାରୀ ପୁରା ରେଡି। ନଉଛି ଥାଳି, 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 ଥାଳି। ଗଲା, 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 ଗଲା। ଏଇ ଥାଳି।
ଥାଳି ନା?
ସରି, ସରି, ଥାଳି ନିଏ ହଉଛି।
ତାଟିଆ।
ତାଟିଆ ନୁହଁ, ପ୍ଲେଟ୍ ଛୁଆ।
ଥାଳିଆ।
ପ୍ଲେଟ୍ ଛୁଆ, ପ୍ଲେଟ୍ ଛୁଆ। ତମେ ଉପର କାଟିଦେବ ନାକି? ଶାଗ ଭଜା, ଶାଗ ଭଜା, ମିଲମିକର, ଆଳୁ, ଡାଲି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଖାଇବୁ। ହାତ କାଟିଯିବ। ଆମେ ଏବେ ଷ୍ଟାର୍ଟ କରିଦେବା ଖାଇବା। ବଢ଼ିଆ ହେଇଛି ଆଜି, ପୁରା ଫାର୍ଷ୍ଟ କ୍ଲାସ୍। ବସିବା ପାଇଁ ଗୋଟେ ଆଣ ଜାଗା। ବାବା, ଏଇ ଲାଇନ୍ ଆସିଗଲାଣି। ଯାଅ, ଲାଇନ୍ ଆସିଲାଣି, ଫ୍ୟାନ୍ ଗଲାଣି। ବଢ଼ିଆ। ଯାଉ, ଖାଇବା ଟାଇମ୍ରେ ହେଉଛି ଆମର ଲାଇନ୍ ଆସିଗଲାଣି, ଆଉ ଝାଳ ବାହାରିବନି। ବିଛା, ବିଛା।
ଏଇଟା ମୁଁ।
ବିଛେଇ ଦିଅ ବା। ମସ୍ତ ନା। ଏଟା ଉଠାଅ।
ବାବା, ସେଟା ଇଏ କରିଦିଅ। ହଁ, ଇଏ।
ମୁଡି ଯାଇଛି ନା?
ପୋକା ଗୁଡ଼ା।
ପୋକା ଗୁଡ଼ା, ହଉ।
ବାବା, ଦେଖ।
ରାଧିକା ବି ବସିଗଲେ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆରେ, ଏଡ଼େ ବଡ଼ ପାଟି କରିକି ଆଁ କରି ଖାଉଛୁ ନା? ଦେଖା, ବୋଉ କେମିତି ରାନ୍ଧିଛି ଆଜି ଟିକେ ଦେଖିବା। ଆରେ ବଢ଼ିଆ ଅଛି। ଆମେ ଦେଖାଯାଉ। ଏ ଭାଇ, କି କଥାରେ ବଡ଼ କଟା ଆମର ଖା କେମିତି
ସାଙ୍ଗମାନେ, ଏବେ ମୁଁ ହାଟ ଯିବି। ଏବେ ଗାଡ଼ିରେ ବନ୍ଧାବନ୍ଧି ସବୁ ବାଉଁଶ ସଇଲା। ଏ ଗାଡ଼ି ଉପରେ ଏ ଛତାକୁ ମଧ୍ୟ ଦେବି। ଏବେ ବର୍ଷା ଉଠେଇଛି, ଦେଖିପାରୁଛନ୍ତି କେମିତି ମେଘୁଆ କରିଛି। ମୋ ଉପରେ ଠୋପେ ଠୋପେ ବର୍ଷା ପଡ଼ିଲାଣି। ଏ ଛତାଟାକୁ ଏଇଠି ମୁଁ ଫୁଟେଇବି, କାହିଁକିନା ଏ ଗାଡ଼ି ନହେଲେ ଓଦା ହେଇଯିବ। ଦେଖିପାରୁଛନ୍ତି କେମିତି ଓଦା ହେଇଗଲାଣି। ପବନ ବି ଲାଗୁଛି। ଦେଖିପାରୁଛନ୍ତି କେମିତି ପବନରେ ଛତା ହଲୁଛି, ପବନ ବି ଦେଉଛି, କେମିତି ଗଛପତ୍ର ସବୁ ହଲୁଛି। ବର୍ଷା ଠୋପେ ଠୋପେ ପଡ଼ୁଛି, ମୋ ଉପରେ ପଡ଼ିଲାଣି। ସୂର୍ଯ୍ୟ ଦେଖାହେଉଛି, ମେଘ ମଧ୍ୟ ଆକାଶରେ ଢାଙ୍କିକି ରଖିଛି। ଏବେ ଛତା ଫୁଟେଇ ଦେଇଛି, ଓଦା ହେବ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଏସବୁ ହାଣ୍ଡିଆ ରସି, ଯାହାକି ଏଇସବୁ ବେପାର ଆମେ କରୁ। ଛୋଟ ଡିକ୍ଚିରେ ଅଛି, ବଡ଼ ଡିକ୍ଚିରେ ଅଛି। ଏଇ ଜାଲ ସାହାଯ୍ୟରେ ଛାଙ୍କିବୁ। ଦେଖନ୍ତୁ କିଭଳି ଆମେ ଛାଙ୍କିବୁ। ରାଧିକା ଏବେ ଚୁଲି ଜଳେଇବେ, କାଠ ଭାଙ୍ଗୁଛନ୍ତି। ଏଇ ଜାଲ ସାହାଯ୍ୟରେ ହାଣ୍ଡିଆ ରସିକି ଆମେ ଛାଙ୍କିବୁ। ଦେଖନ୍ତୁ, ଇଏ ହେଉଛି ସେଇ ଜାଲ। ଦେଇ ସାରିଲା ପରେ ତାକୁ ଏଇଭଳି ଚିପୁଡ଼ିବାକୁ ପଡ଼ୁଛି, କାହିଁକିନା ନ ଚିପୁଡ଼ିଲେ କିଛି ହାଣ୍ଡିଆ ରସି ଏଇ ଭାତରେ ରହିଯିବ, ବାହାରିବ ନାହିଁ। ଜାଲ ସାହାଯ୍ୟରେ ସବୁ ଚିପୁଡ଼ି ବାହାର କରାଯାଉଛି। ଇଏ ହେଉଛି, ଦେଖିପାରୁଛନ୍ତି, ହେଉଛି ଏଇଭଳି ହେଇଗଲା, ପୁରା ସିଠା ହେଇଗଲା। ତାକୁ ଅଲଗା ଜାଗାରେ ରଖିଦିଆଯାଉଛି ମେରାକୁ।
ଏଥିରେ ଜାଲରେ ସବୁ ଛାଙ୍କି ଦିଆଗଲା। ଏବେ ଛୋଟ ଡେକ୍ଚି ଛାଙ୍କିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ସଫା ଚିନି। ଆପଣ ଭାବୁଥିବେ ସଫା ଚିନି କ'ଣ କରାଯିବ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ଆମେ ଆପଣଙ୍କୁ ଦେଖେଇବୁ ସଫା ଚିନି ଗରମ କରି କେଉଁଠି ବ୍ୟବହାର କରିବୁ, ଆପଣମାନେ ସୁନିଶ୍ଚିତ ଦେଖିବେ। ଦେଖନ୍ତୁ, ସଫା ଚିନି ପୁରା କଲର୍ ହେଇଗଲା, ଧଳା ଦେଖାଯାଉଥିଲା, ପୁରା ଲାଲ ହେଇ ଆସିଲାଣି। କେଉଁଠି ଆମେ ମିକ୍ସ କରିବୁ, କେଉଁ ଜାଗାରେ ଦେବୁ, ଆପଣ ଅପେକ୍ଷା କରନ୍ତୁ, ଏତେ ତରତର ହେଲେ କିଛି ଦେଖିପାରିବେ ନାହିଁ। ଏବେ ରସି ପାଣି ପୁରା ଛାଙ୍କା ହେଇଯାଇଛି, ଦେଖିପାରୁଛନ୍ତି ପୁରା ଧଳା ଦେଖାଯାଉଛି। ଇଏ ହେଉଛି ବଡ଼ ଡେକ୍ଚି, ଛୋଟ ଡେକ୍ଚିରେ ତାକୁ ବି ଛାଙ୍କି ଦିଆହେଇଛି ଜାଲରେ। ଦେଖନ୍ତୁ, ଏ ଟିକେ ବହଳିଆ ଦେଖାଯାଉଛି। ଇଏ କାହିଁକି ଇଏ ଗୋଟେ ସ୍ପେଶାଲ, ଇଏ ମିଡ଼ିୟମ୍ ଧରଣର ଅଛି। ଇଏ ରସି ପାଣି ଏ ଟିକେ ବହଳିଆ ଅଛି, ଇଏ ହେଉଛି କଡ଼ା ଟିକେ ଅଛି। ଯାହାର କିଛି ଘୁରି ଆସିଥିଲା, ଆମର ଭଲ ବେପାର ହେଇନଥିଲା, କାହିଁକିନା ସେଦିନ ବହୁତ ବର୍ଷା ପବନ, ସେଇଥିପାଇଁ ଆମେ ବେପାର କରିପାରିଲୁ ନାହିଁ, ବହୁତ ହଇରାଣ ହେଲୁ, ଆମ ପୁରା ଲସ୍ରେ ପଡ଼ିଲୁ। ବର୍ଷା ଛାଡ଼ିଲା ମାତ୍ରେ ଆମେ ସବୁ ଜିନିଷପତ୍ର ସବୁ ଆମେ ସଜାଡ଼ି ଆମେ ଘରକୁ ଫେରି ଆସିଲୁ। ଦେଖନ୍ତୁ, ଇଏ ହେଉଛି ସେଇ ରସି ପାଣି, ଭଲ ଅଛି କି ଖରାପ ଅଛି। ଖରାପ ହେଲେ ଆମର ପୁରା ଲସ୍, ଯଦି ଭଲ ଥିବ ଏହାକୁ ଆମେ ବିକି ଦୁଇ ପଇସା ଆମେ ପାଇବୁ। ଏବେ ରସି ପାଣି ନେଇଯାଉଛି। ଏବେ ପୁରା ପ୍ରସ୍ତୁତ ହେଇଗଲା ରସି ପାଣି, ଚିନି ପୁରା ଲାଲ କଲର୍ ଆସିଗଲା। ରସି ଧଳା ଦେଖାଉଥିଲା, ଚିନି ଲାଲ ଦେଖାଉଥିଲା। ଦେଖନ୍ତୁ କିଭଳି ଆମେ ପ୍ରସ୍ତୁତ କରି ଏସବୁ ବେପାର କରି ଆମେ ଦୁଇ ପଇସା ପାଉଛୁ। ହେଇଯିବ, ସେଥିରୁ ଘାଣ୍ଟି ଦିଅ, ପୁରା କଲର୍ ଚେଞ୍ଜ ହେଇଗଲା। ଆଉ ଟିକେ ଦେବ। ପୁରା ମିକ୍ସ, ପୁରା କଲର୍ ହେଇଗଲା। ଏବେ ପୁରା ରେଡ଼ି। ଏବେ ଆମେ ବୋତଲରେ ପୁରେଇବୁ। ଏସବୁ ମାଲ ଆମର ଘୁରି ଆସିଛି, ବେପାର ଭଲ ଭାବରେ ହେଇପାରିନି। ଦେଖନ୍ତୁ, ଏ ହେଉଛି ରସି ପାଣି। ଗୋଟେ ଦିନ ଆଗରୁ ଏସବୁ ରହିଯାଇଛି, ବର୍ଷାରେ ବେପାର କରିପାରିଲୁ ନାହିଁ। ଆର ଅଳ୍ପ ରହିଲା, ଧରିବ, ଜରି ଦେଇ ଦେଇଥିବୁ। ଦେଖନ୍ତୁ, ଏବେ ମୋତେ ଶୋଷ ଲାଗିଲାଣି, ଏତେ ବାଟ ହାଟ ଯିବି, ସେଇଥିପାଇଁ ମୋତେ ଲୁଣ ତୋରାଣି ପାଣି ପିଇବାକୁ ପଡ଼ୁଛି। ଶାନ୍ତି। ଏବେ ବାନ୍ଧାବନ୍ଧି ସରିଗଲା, ଏବେ ହାଟ ବାହାରିଲି। ଚପଲ ଗୁଡ଼ା ମୋର ଗଲା କୁଆଡ଼େ? ଗାଡ଼ିରେ ସବୁ ଫିଟିଂ ହେଇଗଲା, ଦେଖନ୍ତୁ ପୁରା ରେଡ଼ି। କନା ଗୋଟେ ଦେଇଛ?